So hello dear students, welcome again to our channel Quit Notes. Myself Parmeshwar sir. ତ ପିଲାମାନେ, ଆଜି ତୁମକୁ ପଢ଼ା ହେବ ତ୍ରିକୋଣମିତି ବା ତାକୁ ଇଂଲିଶରେ ଟ୍ରିଗୋନୋମେଟ୍ରି ମଧ୍ୟ କହନ୍ତି। ତ ବହୁତ ହି ସୁନ୍ଦର ବିଷୟଟିଏ, ଜମା ବି କଷ୍ଟ ଲାଗିବ ନାହିଁ ଯଦି ତୁମେ ମୂଳରୁ ଦେଖିବ। ବେସିକ୍ ଫାଉଣ୍ଡେସନ୍ ଆମେ କ୍ଲିୟର କରିବା, ଯାହାଫଳରେ କି ବିଷୟଟିକୁ ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିପାରିବା ଆଉ ତାକୁ ମଧ୍ୟ କମ୍ପ୍ଲିଟ୍ କରିବା। ତ ଏଇଟା ପରୀକ୍ଷାରେ ବହୁତ ବାର କୋଶ୍ଚିନ୍ ଆସୁଛି, ତ ଏଥିପାଇଁ ତୁମେ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବ। ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟଟେ କରିବି। ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍ ଏତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ବର୍ତ୍ତମାନ ଦେଖ, ଯେଉଁ ତ୍ରିକୋଣମିତି ଏଇଟାକୁ ଆର ଇମ୍ପୋର୍ଟାନ୍ସ କ'ଣ ରହିଛି, ଆମେ କ'ଣ ପାଇଁ ଏଇଟାକୁ ଆମେ ପଢ଼ିବା ବର୍ତ୍ତମାନ। ଏଇଟା ଇମ୍ପୋର୍ଟାନ୍ସ ଏମିତି ରହିଛି, ମନେକର ଗୋଟେ ବହୁତ ଆର ଲାଇଫ୍ ମାନେ ଆମର ରିଅଲ୍ ଲାଇଫ୍ରେ ବହୁତ ଗୁଡ଼ିଏ କାର୍ଯ୍ୟରେ ଆମେ ତ୍ରିକୋଣମିତିର ମାନେ ୟୁଜ୍ କରୁଛୁ। ଯେମିତିକି ମନେକର କୋଠା ଘରର ଉଚ୍ଚତା କେତେ ମାପିବା ପାଇଁ, କେଉଁଠି ଟାୱାରର ଉଚ୍ଚତା କେତେ ମାପିବା ପାଇଁ, ବୁଝିପାରୁଛ ନା ନାହିଁ? ଏ ସିଡ଼ିଟା ପଡ଼ିଛି, ସିଡ଼ିର ଉଚ୍ଚତା କେତେ ହେବ, ତ ମାନେ ଯେଉଁ ଲମ୍ବଟା କେତେ ହେବ, ତ ଏମିତି ବହୁତ ଗୁଡ଼ିଏ ଜିନିଷ ଆମେ ମପାଚୁପା କରିପାରିବା with the help of trigonometry, ବୁଝିଲେ କି? ତ ପିଲାମାନେ, ବର୍ତ୍ତମାନ ଆମେ ଆରମ୍ଭ କରିଦେବା ବିଷୟଟିକୁ। ଦେଖ, ବିଷୟକୁ ଚାଲ ଏବେ। ତ ପିଲାମାନେ, ଏଇ ଚିତ୍ରଟିକୁ ଦେଖ, ଭଲସେ ବୁଝିପାରିବ। ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ତୁମେ ଭଲସେ ଜାଣିଥିବ, ଏଇଟା ହେଉଛି ସମକୋଣୀ ତ୍ରିଭୁଜ। ତ ଏଥିରେ କ'ଣ ହେଉଛି ନା ଆମର ଏଇଟାକୁ ଟିକେ ଲକ୍ଷ୍ୟ କରିବ, ଏଇଟା ସବୁବେଳେ ପାଇଁ 90 ଡିଗ୍ରୀ, ଏଇଟା ମଧ୍ୟ ତୁମେ ଜାଣିଥିବ। ଆଉ ତା'ର ଅପୋଜିଟ୍ ପୁରା ଠିକ୍ ତା'ର ସିଧାକୁ ଯିଏ ଥିବ ସେଇଟାକୁ କର୍ଣ୍ଣ କହନ୍ତି, ବୁଝିଲେ କି? ଆଉ ଏଇ ଯେଉଁଟା ବେସ୍ ମାନେ ଯେଉଁଟା ତଳେ ଲାଗିଛି, ଏଇଟାକୁ ଏଇଟା ଏଇ ଯାଏ ଯେଉଁଟା ଲାଗିଛି ସେଇଟାକୁ ଆମେ ଭୂମି କହୁ, ବି ତାକୁ ଲେଖୁ, ହେଲା କି? ଆଉ ଏପଟେ ଯେଉଁଟା ଅଛି ସେଇଟାକୁ ପି ଲେଖୁ, ପରପେଣ୍ଡିକୁଲାର ଟୁ the ground. ତ ଏଇଟାକୁ ଆମେ ପି ଲେଖୁ, କାହିଁକିନା 90 ଡିଗ୍ରୀରେ ବର୍ତ୍ତମାନ ଯଦି ଆମେ ଗୋଟେ ଖୁଣ୍ଟ ପୋତିବା ତ ଗ୍ରାଉଣ୍ଡ ସହିତ ସେଇଟା କ'ଣ ହେବ, ପୁରା 90 ଡିଗ୍ରୀରେ ରହିବ ନା ନାହିଁ? ତ ଏଇଟାକୁ ସେଇଟାକୁ ପି ଦ୍ୱାରା ଡିନୋଟ୍ କରାଯାଏ, ଆଉ ଏଇଟାକୁ ବି ଦ୍ୱାରା ଡିନୋଟ୍ କରାଯାଏ, ଆଉ ଏଇଟାକୁ ଏଚ୍ ଦ୍ୱାରା ଡିନୋଟ୍ କରାଯାଏ। ଏଇ ଯେଉଁ କର୍ଣ୍ଣଟା ଦେଖୁଛ ପିଲାମାନେ, ତାକୁ ଏଚ୍ ଦ୍ୱାରା ମାନେ ସୂଚେଇ ଦିଆଯାଏ, କାରଣ ହେଉଛି ଏଚ୍ ହେଉଛି ହାଇପୋଟେନସ୍, ତାକୁ ଇଂଲିଶରେ କହନ୍ତି। ସେଥିପାଇଁ ଏଇଟାକୁ ଆମେ ଏଚ୍ ଧରୁ, ଆଉ ଏଇଟାକୁ ପି ଧରୁ, ଏଇଟାକୁ ବି ଧରୁ, ବୁଝିପାରୁଛ ନା ନାହିଁ? ତ ଦେଖ, ଏହାର ଆବଶ୍ୟକ ବହୁ ରହିଛି। ଯେମିତିକି ଆମର ଏଇ ଯେଉଁଟା ମନେକର ଏଇଟା 90 ଡିଗ୍ରୀ ଛାଡ଼ି ସାରିଲା ପରେ ମୁଁ ଆଉ ଗୋଟେ ଚିତ୍ର ଆଣୁଛି, ଦେଖିକି ବୁଝିବାକୁ ଚେଷ୍ଟା କର। ତ ପିଲାମାନେ, ଏଇ ଚିତ୍ରଟାକୁ ଟିକେ ଭଲସେ ଲକ୍ଷ୍ୟ କର, ବୁଝିବାକୁ ସହଜ ହେବ। ଦେଖ, ଏଇଠି କ'ଣ ହେଇଛି ନା ବର୍ତ୍ତମାନ ଏଇ ଯେଉଁ ଚିତ୍ରରେ ଏଇଟା ତ ତୁମର 90 ଡିଗ୍ରୀ ହେଇଗଲା, ପୁରା 90 ଡିଗ୍ରୀ। ତ ଏଇଟା ଯେଉଁ କୋଣ ଅଛି, ଏଇଟା ହେଉଛି ଗୋଟେ କୋଣ, ତାକୁ ଆମେ ଥିଟା କହୁ, ବୁଝିପାରୁଛ ନା ନାହିଁ? ଏଇଟାକୁ ମଧ୍ୟ ଥିଟା କୁହାଯାଏ। ତ କେତେବେଳେ କେମିତି ଇଏ କୋଣ କଥା ପଚାରିଦେବ, ଆଉ ବେଳେବେଳେ ଇଏ କୋଣ କଥା ମଧ୍ୟ ପଚାରି ଦେଇଥିବ, ବୁଝିଲେ କି? ତ ପିଲାମାନେ, ନବମରେ ତୁମେ ଗୋଟେ ପଢ଼ିଥିବ, ଯେଉଁଟା ହେଉଛି ଗୋଟେ ହେଉଛି ସାଇନ୍ ଥିଟା, ଆଉ ଗୋଟେ ହେଉଛି କସ୍ ଥିଟା, ଆଉ ଗୋଟେ ହେଉଛି ଟ୍ୟାନ୍ ଥିଟା। ଏଗୁଡ଼ା ସବୁ ତ ନିଶ୍ଚିତ ଭାବରେ ମନେ ଥିବ। ଆଉ ଗୋଟେ ହେଉଛି କଟ୍ ଥିଟା, ଆଉ ଗୋଟେ ହେଲା ସେକ୍ ଥିଟା, ଆଉ ଗୋଟେ ହେଲା cosec theta, sorry cosec theta. ତ ଏମିତି କିଛି ତୁମେ ଲକ୍ଷ୍ୟ କରିଥିବ। ତ ଏମାନଙ୍କର ମୂଲ୍ୟ କ'ଣ ସବୁ? ତ ପିଲାମାନେ, ଯେଉଁ ସାଇନ୍ ଥିଟା କ'ଣ ସେଇଟା ମଧ୍ୟ ବୁଝିବା। ସାଇନ୍ ଥିଟା ହେଉଛି ତାର ଯେଉଁ ପରପେଣ୍ଡିକୁଲାର, ମାନେ ଏଇ ଯେଉଁଟା ଏଇ ସାଇଡ଼୍ଟା, ଏଇଟାକୁ ଆମେ ପି କହୁଛୁ, ଏଇଟା ବି କହିବା, ଏଇଟାକୁ ଏଚ୍ କହିବା, ବୁଝିଲେ କି? ତ ଏଇ ଯେଉଁ ସାଇଡ଼୍ଟା ଆଉ ଏଇ ସାଇଡ଼୍, ଅର୍ଥ ଏଇଟା ଯେଉଁଟା ଆମର ହାଇପୋଟେନସ୍ ଅଛି, ତାଙ୍କ ଭିତରେ ଯେଉଁ ରେସିଓଟା ବା ଅନୁପାତ, ସେଇଟାକୁ ସାଇନ୍ ଥିଟା କୁହାଯାଏ, ବୁଝିପାରୁଛ ନା ନାହିଁ? କାହିଁକିନା ସାଇନ୍ ଥିଟା କହିଲା ବେଳେ ଆମେ ବୁଝିବା ଯେ ଏଇ ଥିଟା କଥା ହିଁ କୁହାଯାଉଛି। ଆଉ ଯଦି ଇଏ ଥିଟା କଥା କୁହାଯିବ ତାହେଲେ ପିଲାମାନେ ତାର ଠିକ୍ ଅପୋଜିଟ୍ ସାଇଡ଼୍ଟାକୁ ଆମେ ନେବା। ଯେମିତିକି ଆଉ ଗୋଟେ ଚିତ୍ର କରି ବୁଝେଇ ଦେଉଛି, ଦେଖ। ମନେକର ସାଇନ୍ ଥିଟା ପଚାରିଲେ, ଏଇଟା ଥିଟା ଦେଇଦେଇଛି, ବୁଝିପାରୁଛ ନା ନାହିଁ? ତାହେଲେ ତାର ଠିକ୍ ଅପୋଜିଟ୍ ସାଇଡ଼୍ ଯିଏ ଥିବ, ହେଲା କି, ସେଇଟା ତୁମେ ତାକୁ ପି ବୋଲି ଗ୍ରହଣ କରିବ। ଆଉ ତା ପାଖରେ ଯେଉଁଟା ଥିବ, ଭଲସେ ଟିକେ ବିଚାର କର, ଏଇ ତା ପାଖରେ ଦେଖ ଏଇଟା ଅଛି, ତେଣୁ ଏଇଟାକୁ ବି ବୋଲି ଡିନୋଟ୍ କରାଯାଏ, ବୁଝିପାରିଲ? ଠିକ୍ ସେମିତି ସାଇନ୍ ଥିଟା ଯେଉଁଟା କୁହାହେଉଛି ତାହେଲେ ସେଇଟା ହେଉଛି ପି ବାଇ ଏଚ୍। ତ ବର୍ତ୍ତମାନ ଏଇ ଯେଉଁ ଥିଟାଟା ମୁଁ ନେଇଛି, ବର୍ତ୍ତମାନ ଏଇଠି ଟିକେ ଲକ୍ଷ୍ୟ ରଖ, ଏଇ ଯେଉଁ ଥିଟାଟା ନେଇଛି ସେଥିପାଇଁ ବର୍ତ୍ତମାନ ପି ହେଇଯିବ ଏଇଟା ଆଉ ବି ହେଇଯିବ ଏଇଟା। ତା ପାଖରେ ଯେଉଁଟା ଲାଗିଥିବ ସେଇଟା ବି, ଆଉ ଯେଉଁଟା ଦୂରକୁ ଏମିତି ଛାଡ଼ିକି ଥିବ ତା ଅପୋଜିଟ୍ ମାନେ ସାଇଡ଼୍ରେ ଥିବ ସେଇଟା ହେଉଛି ତୁମର ପି, ବୁଝିପାରିଲ ନା ନାହିଁ? ତ ସାଇନ୍ ଥିଟା ଏମିତି ଆସିଗଲା ପି ବାଇ ଏଚ୍, ଏ ଗୋଟେ ସରିଲା।
ସେମିତି କସ୍ ଥିଟା କେମିତି କ'ଣ? କସ୍ ଥିଟା ହେଉଛି ପୁରା ଏକ୍ଜାକ୍ଟଲି କ'ଣ ହେଉଛି ନା ତା ପାଖରେ ଯେଉଁ ମାନେ ସାଇଡ଼୍ଟା ଥିବ। କସ୍ ଥିଟା ମନେକର ମୁଁ ଏଇଠି ଥିଟା କରୁଛି, ଦେଖ, ଏଇଟା ମୁଁ ବର୍ତ୍ତମାନ ଇରେଜ୍ କରି ଆଉ ଟିକେ ଭଲସେ ଲେଖୁଛି। ତ ଏଇଠି ଦେଖ, ଯଦି ମନେକର ଏଇଟାକୁ ଥିଟା ଦିଆହେଇଛି, ମନେକର ଏଇଟା ଥିଟା ଧରାଗଲା, ତାହେଲେ ପି ତାର ଅଟୋମେଟିକ୍ ଏଇଟା ହେଇଯିବ, ତାର ଅପୋଜିଟ୍ ଯେଉଁଟା ଥିବ ସେଇଟା ପି ହେଇଯିବ। ବୁଝିପାରୁଛ ନା ନାହିଁ? ଯେତେବେଳେ ମୁଁ ସାଇନ୍ ଥିଟା କହିବି, ସେତେବେଳେ ତୁମେ ଜାଣିବ ଯେ ଏଇ ଆଙ୍ଗେଲ କଥା କୁହାହେଉଛି ଯଦି, ତାହେଲେ ପି ହେବ ଏଇଟା, ଆଉ ତାର ହାଇପୋଟେନସ୍ ହେଉଛି ପୁରା ଠିକ୍ opposite side of the 90 degree। ତ ଯେଉଁଟା ରାଇଟ୍ ଆଙ୍ଗେଲ ହେଇଥିବ ବା ଯେଉଁଟା ସମକୋଣ, ତାର ଠିକ୍ ବିପରୀତ ଯେଉଁଟା ଅଛି ସେଇଟାକୁ ଆମେ ଏଚ୍ ଧରିଥାଉ। ଆଉ ଯେଉଁଟା ଆମେ ଆଙ୍ଗେଲ ନେଲେ, ସାଇନ୍ ଥିଟା ବର୍ତ୍ତମାନ ନେଲେ, ତାର ଅର୍ଥ ହେଇଗଲା ଯେ ଯେଉଁଟାକୁ ତୁମେ ଥିଟା ବୋଲି ଧରିଲ, ତାର ବିପରୀତ ଯେଉଁଟା ଅଛି ସେଇ ସାଇଡ଼୍ଟାକୁ ତୁମକୁ ପି ବୋଲି ଆଜ୍ୟୁମ୍ କରିବାକୁ ପଡ଼ିବ। ବୁଝିଲେ କି? ତ ପି ବାଇ ଏଚ୍ ଆସିଗଲା। ତ ଇଏ ରେସିଓଟାକୁ ଆମେ ସାଇନ୍ ଥିଟା କହୁଛୁ। ସେମିତି କସ୍ ଥିଟା କ'ଣ, ସେଇଟା ମଧ୍ୟ ବୁଝିବା। କସ୍ ଥିଟା ହେଉଛି, ଯଦି ମୁଁ ଏଇଟାକୁ କସ୍ ଥିଟା ବୋଲି ବୁଝିଲି, ବର୍ତ୍ତମାନ କସ୍ ଥିଟା ବୁଝିଲି, ତାହେଲେ ସେଇଟା କ'ଣ ହେଇଯିବ ନା ତା ପାଖରେ ଯେଉଁ ସାଇଡ଼୍ଟା ଅଛି, ଏଇ ସାଇଡ଼୍ଟା, ବୁଝିପାରୁଛ ନା ନାହିଁ? ଏଇ ଯେଉଁ ପାଖରେ ଯେଉଁ ସାଇଡ଼୍ଟା ଅଛି ସେଇଟା ହେଇଯିବ ତାର ବି ହେଇଯିବ। ସେଇଟା ତ ବି ଜାଣିଥିବ, ସେଇଟାକୁ ହିଁ ବି ଧରାଯାଏ। ତ ସେଇଟା ବି ବାଇ ଏଚ୍। ତ ତାଙ୍କର ରିଲେସନ୍ଟା ଏମିତି ଆସିବ, ତୁମେ ଯେଉଁଟା ତା ପାଖରେ ଥିବ ସେଇଟାକୁ ଧରିବ ବି ବାଇ ଏଚ୍, ତ ଗୋଟେ ହେଉଛି ହାଇପୋଟେନସ୍ ତୁମେ ଜାଣିଥିବ, ସେଇଟାକୁ ତଳେ ରଖିବ। ଇଏ ରେସିଓଟା ହେଇଗଲା। ସେମିତି ଆଉ ଗୋଟେ ଦେଖିବା। ଦେଖ ପିଲାମାନେ, ଆଉ ଗୋଟେ ହେଲା ଆମର sine cos tan theta। ତ ଟ୍ୟାନ୍ ଥିଟା କ'ଣ? ତ ପୁରା ଏକ୍ଜାକ୍ଟଲି ଯଦି ଏଇଟାକୁ ଥିଟା ବୋଲି ଧରିବ, ବୁଝିପାରୁଛ ନା ନାହିଁ? ଏଇଟା ଯଦି ଥିଟା ଧରିବ, ତାହେଲେ ତାର ଅପୋଜିଟ୍ଟା ହେବ ପି ଆଉ ତା ପାଖଟା ହେବ ବି। ବୁଝିପାରୁଛ ନା ନାହିଁ? ତ ଆଉ ଗୋଟେ ଚିତ୍ରରେ ମୁଁ ତୁମକୁ ଆଉ ଗୋଟେ ଦେଖେଇ ଦେଉଛି। ଦେଖ, ମନେକର ଇଏ ଗୋଟେ ଚିତ୍ର ହେଲା କି, ଏ ଚିତ୍ର ଦେଖି ବୁଝିବାକୁ ଚେଷ୍ଟା କର। ତ ମନେକର ମୁଁ କ'ଣ କରିବି ନା, ଯଦି ଏଇ ଜାଗାରେ ମୁଁ ଥିଟାଟା ନେଉଛି, ଆଜ୍ୟୁମ୍ କରୁଛି, ମନେକର ସାଇନ୍ ଥିଟା ମୋତେ ଏଇ ଜାଗାରେ କାଢ଼ିବାର ଅଛି। ଏଇଟା ଯଦି ଥିଟା ହେଲା, ତାହେଲେ ପିଲାମାନେ ଏଇଟା ହେଇଯିବ ତୁମର ପି, ତାର ଠିକ୍ ଅପୋଜିଟ୍ ଯେଉଁଟା ଥିବ ସେଇଟା ହେଇଯିବ ପି, ଆଉ ତା ପାଖରେ ଯେଉଁଟା ଲାଗିଥିବ ସେଇଟା ହେଇଯିବ ବି। ଆଉ ଏଇଟା ତ ସବୁବେଳେ ପାଇଁ ହାଇପୋଟେନସ୍ଟା ସବୁବେଳେ ପାଇଁ ବଡ଼, ବୁଝିପାରୁଛ ନା ନାହିଁ? ସେଇଟା 90 ଡିଗ୍ରୀର ଠିକ୍ ଅପୋଜିଟ୍ରେ ରହିବ। ତ ଏମିତି ତୁମକୁ ଆଜ୍ୟୁମ୍ କରିବାକୁ ପଡ଼ିବ, କିଛି ବି କନଫ୍ୟୁଜନ୍ ହେବାର ନାହିଁ। ବୁଝିଲେ କି? ତ ଯେତେବେଳେ ଆମେ ତାର କାଲକୁଲେସନ୍ କରିବା, ସେତେବେଳେ ମୁଁ ତୁମକୁ ଆହୁରି ବହୁତ ଡିଟେଲ୍ସରେ ବୁଝେଇଦେବି। ବୁଝିଲେ କି? ଆଉ ଯଦି ଏଟାକୁ ତୁମେ ଥିଟା ବୋଲି ଆଜ୍ୟୁମ୍ କଲ ଏଇ ଜାଗାଟାକୁ, ବୁଝିପାରୁଛ, ତାହେଲେ ଇଏ ତୁମର ହେଇଯିବ ପି ପିଲାମାନେ, ଆଉ ତା ପାଖରେ ଯେଉଁଟା ଅଛି ସେଇଟା ବି। ତ ଏଇଟାକୁ ଆଗେ କ୍ଲିୟର ହେଇସାର, ତାପରେ ଆମେ ଆଗକୁ କରିବା। ଦେଖ, ଟ୍ୟାନ୍ ଥିଟା କହିବା କଥା ହେଉଛି, ଯଦି ଥିଟାଟା ଏଇଟା ହୁଏ, ବୁଝିପାରୁଛ ନା ନାହିଁ? ଏଇଟା ଯଦି ଥିଟା ହୁଏ, ତାହେଲେ ତାର ମୂଲ୍ୟଟା ଆସିଯିବ ପି ବାଇ ବି। ବୁଝିପାରିଲ? ତ ଯେଉଁଟା ପରପେଣ୍ଡିକୁଲାର, ତୁମେ ତ ଏଇଟା ଆଜ୍ୟୁମ୍ କରିଦେଲ କେଉଁଟା ପି ହେବ, କେଉଁଟା ବି ହେବ, ଆଉ କେଉଁଟା ଏଚ୍ ହେବ। ବାସ୍, ପି ବାଇ ବି କରିଦେଲେ ଯେଉଁଟା ଆମର ଆସିଗଲା ରେସିଓ, ସେଇଟା ହେଉଛି ଟ୍ୟାନ୍ ଥିଟା। ବୁଝିପାରୁଛ ନା ନାହିଁ? ଆଉ ତାପରେ କଟ୍ ଥିଟା ଦେଖ ପିଲାମାନେ, sorry, cot theta, COT, cot theta। Cot ଥିଟାଟା ପିଲାମାନେ ପୁରା exactly opposite of sine theta, sorry, tan theta, ବୁଝିହେଉଛି? ତ ଟ୍ୟାନ୍ ଥିଟା ଯେଉଁଟା ଅଛି ତାର ଠିକ୍ ଅପୋଜିଟ୍ଟା ହେଉଛି କଟ୍ ଥିଟା। ତ cot theta is equal to B by P ହେଇଯିବ। ବୁଝିପାରୁଛ ନା ନାହିଁ? ବି ବାଇ ପି। ଆଉ ସେମିତି ଯେଉଁଟା ଅଛି କୋସେକ୍ ଥିଟା ଅଛି, କଟ୍ ପରେ ସେକ୍ ଥିଟା। ଦେଖ, ସେକ୍ ଥିଟାଟା ହେଉଛି ଠିକ୍ କସ୍ର ଓଲଟାଟା ସେକ୍ ଥିଟା। ଦେଖ, ଏଇଠି କରିଦେଉଛି, sec theta is equal to ହେଇଯିବ ତୁମର ଏଚ୍ ବାଇ ବି। ବୁଝିପାରୁଛ ନା ନାହିଁ? ଆଉ କୋସେକ୍ ହେଉଛି ପୁରା ସାଇନ୍ର ଅପୋଜିଟ୍ଟା। Cosec theta is equal to h by P ଲେଖିବାକୁ ପଡ଼ିବ ତୁମକୁ। ବୁଝିପାରିଲ ନା ନାହିଁ? ବାସ୍, ଇଏ ଥିଲା ତା'ର ଛୋଟିଆ ମୋଟିଆ ଲଜିକ୍। ତୁମେ ବୁଝିପାରିଲ କେଉଁଟା ଆମେ ନେଉଛୁ, କେଉଁ କୋଣଟାକୁ ଆମେ ଥିଟା ବୋଲି ନେଉଛୁ, ସେଇଟା ମଧ୍ୟ ଆମକୁ ଭଲସେ ବୁଝିବାକୁ ପଡ଼ିବ, ନଚେତ ଭୁଲ ହେବ। ବୁଝିପାରୁଛ ନା ନାହିଁ? ଯଦି ତୁମେ ଏଇଟାକୁ ନେଉଛ, ଭଲସେ ଆଜ୍ୟୁମ୍ କର, ଯଦି ଏଇ ଆଙ୍ଗେଲଟା ନେଲ, ତାହେଲେ ଇଏ ହେବ ତୁମର ପି, ଆଉ ତା ପାଖଟା ହେବ ବି, ଏଇଟା ହେବ ଏଚ୍। ବୁଝିପାରିଲ? ଆଉ ଏଇଟା ସବୁ କେତେବେଳେ କାର୍ଯ୍ୟକାରୀ ହୁଏ ନା ସବୁ ଚିତ୍ରରେ ଯେମିତିକା ଟ୍ରାଙ୍ଗେଲ୍ ତୁମେ ନେବ, ସେମିତି ସବୁ ଟ୍ରାଙ୍ଗେଲ୍ ଏଇଟା ହେଇପାରିବ ନାହିଁ। ଏଇଟା କେବଳ ଆପ୍ଲିକେବୁଲ୍ କେଉଁ ଜାଗାରେ ନା ଯଦି ଆମର ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଥିବ। ତାକୁ ଇଂଲିଶରେ ରାଇଟ୍ ଆଙ୍ଗେଲ୍ କହନ୍ତି, ଆଉ ଓଡ଼ିଆରେ କ'ଣ କହନ୍ତି? ଏଇଟାକୁ ସମକୋଣୀ ତ୍ରିଭୁଜ ହେଇଥିବା ଦରକାର। ତ ଏଇଟା ସମକୋଣୀ ତ୍ରିଭୁଜ କ୍ଷେତ୍ରରେ କେବଳ ଏଇସବୁ ଜିନିଷ ଗୁଡ଼ାକ ବିଚାର କରାଯିବ। ବୁଝିଲା କି? ତ ପିଲାମାନେ, ଯେଉଁ ସୂତ୍ର ଏରେ ଲେଖା ହେଇଛି ସେଇଟାକୁ ଟିକେ ତୁମେ ମନେ ରଖିବାକୁ ଚେଷ୍ଟା କରିବ, କାରଣ ହେଉଛି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେତେବେଳେ ଆଗକୁ କାଲକୁଲେସନ୍ କରିବା, ଏଇ ସୂତ୍ର ଗୁଡ଼ା ସବୁ ଆପ୍ଲାଏ କରିବା। ତ ଏଇଟା ହେଉଛି କ'ଣ ଦେଖ, sine 90 degree minus theta। 90 degree minus theta ଯେଉଁଟା ହୁଏ ସେଇଟା ଅନୁପୂରକ କୋଣ, ତୁମେ ଜାଣିଥିବ। ଆଉ ଯଦି 180 ଡିଗ୍ରୀ ମାଇନସ୍ ଥିଟା କରିବା, ସେଇଟା ପରିପୂରକ କୋଣ। ବୁଝିପାରୁଛ ନା ନାହିଁ? ତ ମନେକର ଏଇଟା ହେଉଛି ଗୋଟେ ଆଙ୍ଗେଲ୍ ଅଛି। ଦେଖ, ଏଇଟା ମନେକର ରାଇଟ୍ ଆଙ୍ଗେଲ୍, ଅର୍ଥ ହେଉଛି 90 ଡିଗ୍ରୀ ଅଛି। ତ ସେଇଟାକୁ ଯଦି ଆମେ ଦ୍ୱିଭାଗ କରିଦେବା, ବୁଝିପାରୁଛ ନା ନାହିଁ, ତାହେଲେ ଇଏ ଆ ପ୍ରତି ଅନୁପୂରକ ହେବ, ଇଏ ମଧ୍ୟ ଆ ପ୍ରତି ଅନୁପୂରକ ହେବ। ଯେମିତିକି ମନେକର ଗୋଟେ ଯଦି 40 ଡିଗ୍ରୀ ହେଲା, ଆଉ ଗୋଟେ କ'ଣ ହେବ? 50 ଡିଗ୍ରୀ ହେବ ନା ନାହିଁ? ତ ଏଇଟାକୁ ଅନୁପୂରକ କହନ୍ତି। ଆଉ ଯଦି ଗୋଟେ 100 ହେଲା, ଆଉ ଗୋଟେ 80 ହେଲା, ତାହେଲେ ଏ ଦୁଇଟା ମିଶିଲେ କେତେ ହେଇଯିବ? 180 ହେବ ନା ନାହିଁ? ତ ସେଇଟାକୁ ପରିପୂରକ କୋଣ ଦୁଇଟା କହନ୍ତି। ବୁଝିପାରୁଛ ନା ନାହିଁ? ଏଇଟା 90 ଯେଉଁଟା ଶୋ କରୁଛି ସେଇଟା ଅନୁପୂରକ କୋଣ, ଆଉ ଯେଉଁଟା 180 ଶୋ କରିବ ଦୁଇଟା ମିଶିକିରି ସେମାନେ ହେଲେ ପରିପୂରକ କୋଣ। ବୁଝିପାରୁଛ ନା ନାହିଁ? 100 ଡିଗ୍ରୀଟା ହେଉଛି 80 ଡିଗ୍ରୀର ପରିପୂରକ ଆଉ 80ଟା ହେଉଛି 100ର ପରିପୂରକ। ସେମିତି 40 ଡିଗ୍ରୀ ଯେଉଁଟା ଅଛି, ସେଇଟା ହେଉଛି 50 ଡିଗ୍ରୀର ପରିପୂରକ, ସରି, ଅନୁପୂରକ। ଆଉ 50 ଡିଗ୍ରୀ ଯେଉଁଟା ଅଛି, ସେଇଟା ହେଉଛି 40ର ଅନୁପୂରକ। ବୁଝିପାରିଲ ନା ନାହିଁ? ତ ଏମିତି କିଛି ଏଇଠି କାଲକୁଲେସନ୍ ସବୁ ଦିଆହେଇଛି, ଦେଖି ବୁଝିବାକୁ ଚେଷ୍ଟା କର। ତ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ଯଦି କେଉଁଠି ଥାଏ, ତାହେଲେ ସେଇଟାକୁ ତୁମେ କସ୍ ଥିଟାରେ କନଭର୍ଟ କରିପାରିବ। ମନେକର ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ମନେକର ଲେଖା ହେଇଛି ସାଇନ୍ 90 ଡିଗ୍ରୀ ମାଇନସ୍ 40, ବୁଝିପାରୁଛ ନା ନାହିଁ? ତାହେଲେ ତୁମେ ତାକୁ କରିପାରିବ ଯେ ସେଇଟା ହେଇଥିବ କସ୍ 40 ଡିଗ୍ରୀ। ବୁଝିପାରୁଛ ନା ନାହିଁ? ତ ଏମିତି ଯେତେବେଳେ ବି ଦେଖିବ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ଅଛି, ସେଇଟା ତୁମେ କସ୍ ଥିଟା ତାକୁ ନେଇପାରିବ। ସେମିତି କସ୍ 90 ଡିଗ୍ରୀ ମାଇନସ୍ ଥିଟା ଥିଲେ ତାକୁ ସେମିତି ସାଇନ୍ ଥିଟା, ତାର ପୁରା ଠିକ୍ ଓଲଟାଟା। ବୁଝିପାରୁଛ ନା ନାହିଁ? ଆଉ ଟ୍ୟାନ୍ ଯଦି ଥାଏ, ତାହେଲେ କଟ୍ ନେବ, ଆଉ କଟ୍ର ଥିଲେ ଟ୍ୟାନ୍ ନେବ। ଆଉ ଗୋଟେ ଲାଷ୍ଟଲି ଅଛି, ଯଦି ସେକ୍ ଥାଏ ତାକୁ କୋସେକ୍ ନେବା, ଆଉ କୋସେକ୍ ଥିଲେ ସେକ୍ ନେବା। ବୁଝିପାରୁଛ? ତ 90 ଡିଗ୍ରୀ ମାଇନସ୍ ଥିଟା ରହିବା ଦରକାର। ଏଇ ସୂତ୍ର ତ ମନେ ରହିଲା। ତାପରେ ଆମେ ଆଗକୁ ଯିବା। ତ ପିଲାମାନେ, ଏଇଠି ଗୋଟେ ମାନେ ଯେଉଁଟା ସୂତ୍ର ବି ଅଛି, ସେଇଟା ମଧ୍ୟ ହେଉଛି, ଦେଖ, ଯେଉଁଟା ମୁଁ ତୁମକୁ କହୁଥିଲି ପରିପୂରକ କଥା, ସେଇଟା ଏଇଠି ଦେଇଛି। ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ଯଦି ହେବ, ତାହେଲେ ସେଇ ସାଇନ୍ ଥିଟା ରହିବ। ଏଇଟା ବୁଝିପାରୁଛ ନା ନାହିଁ? ତାପରେ ଏଇଠି ଯଦି କସ୍ ସବୁ ଯେତକ 180 ଡିଗ୍ରୀରୁ ମାଇନସ୍ ଥିଟା ଯେଉଁଟା ଅଛି, ତାହେଲେ ତା ରେଜଲ୍ଟ ଗୁଡ଼ାକ ସେଇଗୁଡ଼ା ହିଁ ଆସିବ। ବୁଝିପାରୁଛ ନା ନାହିଁ? କେବଳ ଚିହ୍ନ ଟିକେ ମନେ ରଖିବ, ସାଇନ୍ ଆଉ ଗୋଟେ ହେଉଛି ଲାଷ୍ଟକୁ କୋସେକ୍। ତ ଏଇ ଦୁଇଟାର ଥିଟା ଯାହା ବି ଥିବ ସେଇଆ ରହିବ। ମନେକର 180 ଡିଗ୍ରୀ ମାଇନସ୍ 40 ଡିଗ୍ରୀ ଲେଖା ହେଇଛି, ତ ସେଇଟାକୁ ଆମେ ସିଧାସଳଖ ଲେଖିପାରିବା ଯେ ସେଇଟା ହେଉଛି କୋସେକ୍ 40 ଡିଗ୍ରୀ। ବୁଝିପାରୁଛ ନା ନାହିଁ? ତ ସେମିତି ଏଠି କିନ୍ତୁ ସାଇନ୍ର ବି ଏକ୍ଜାକ୍ଟଲି ସେମିତି ହେବ, କିନ୍ତୁ ଏ ଯେଉଁ କସ୍, ଟ୍ୟାନ୍, କଟ୍ ଆଉ ସେକ୍, ଏ ଚାରିଟାଙ୍କର ଟିକେ ଚିହ୍ନ ବଦଳିବ, ନହେଲେ ବାକି ସେମାନେ ସେମିତି ରହିବେ। ତ 180ରୁ ଯଦି ଥିଟାଟା ଫେଡ଼ା ହୁଏ, ତାହେଲେ କନଷ୍ଟାଣ୍ଟଲି ତୁମେ ବୁଝିବ ଯେ ସେଇଆ ହିଁ ରହିବ। କେବଳ ଚିହ୍ନଟାକୁ ଟିକେ ମେଜର କରି ମନେ ରଖିବ ଯେ sine theta, sine 180 degree minus theta ଯେଉଁଟା, ସେଇଟା ସାଇନ୍ ଥିଟା ତାର ରହିବ, ଆଉ କୋସେକ୍ ଯେଉଁଟା ଅଛି ସେଇଟା ମଧ୍ୟ ସେଇଆ ରହିବ। କିନ୍ତୁ ଆଉ ସମସ୍ତଙ୍କର ଚିହ୍ନ ବଦଳିଯିବ, ବାକି ସେମାନେ ସେମିତି ରହିବେ। ତ ଇଏ ସୂତ୍ରଟା ମଧ୍ୟ ମନେ ରଖିଦେବ। ତାପରେ ଆମେ ଆଗକୁ ଦେଖ। ତ ଏଇଠି ଲାଷ୍ଟଲି ଯେଉଁଟା ଦିଆହେଇଛି, ଏଇ ସୂତ୍ର ଟିକେ ମନେ ରଖିଥିବ ପିଲାମାନେ। ଯେଉଁଠି 90 ଡିଗ୍ରୀ ପ୍ଲସ୍ ଥିଟା କଥା କୁହାହେଉଛି, ହେଲା କି, ସେଠି କ'ଣ ହେଇଯାଉଛି ନା ତାର ଓଲଟାଟା ହେଇଯିବ। ଦେଖ, ଯେମିତିକି sine 90 degree plus theta ଅଛି, ସେଇଟା କ'ଣ ହେଇଗଲା? ଏଇଠି ଲେଖା ହେଇଛି, ଦେଖିଦିଅ, sine 90 degree plus theta ଅର୍ଥ ଯେତେବେଳେ ଏଇ ଯେଉଁ 90 ଡିଗ୍ରୀ ଏଠି ଲେଖା ହେଇଥିବ, ସେଠି ସବୁବେଳେ ପାଇଁ ଦେଖିବ ସାଇନ୍ର ଗୋଟେ ଅପୋଜିଟ୍ ପଳେଇ ଆସିବ। କସ୍ ଆସିଗଲା, କସ୍ର ସାଇନ୍ ଆସିଗଲା, ଟ୍ୟାନ୍ର କଟ୍ ଆସିଗଲା, କଟ୍ର ଟ୍ୟାନ୍ ଆସିଗଲା, ସେକ୍ର କୋସେକ୍ ଆସିଲା, କୋସେକ୍ର ସେକ୍ ଆସିଲା। ତ ଅଲ୍ଟରନେଟ୍ ହେଇକି ଆସିଲା ନା ନାହିଁ? କିନ୍ତୁ ଯେଉଁଠି 180 କଥା ପଡ଼ିଥିବ, ସେଠି ସବୁବେଳେ ପାଇଁ ମନେ ରଖିବ ଯେ ଏଗୁଡ଼ାକ ସବୁ ସେମ୍ ହିଁ ଆସିବ। ତ ଏଠି ବର୍ତ୍ତମାନ ଯେଉଁ 90 ଡିଗ୍ରୀ ପ୍ଲସ୍ ଥିଟା ଦିଆହେଇଛି, ତୁମେ ଦେଖିଥିଲ ଯେଉଁ ମାଇନସ୍ ଥିଲା ତା ପୂର୍ବରୁ ଯେଉଁଟା ଦେଖାହେଇଥିଲା, ବୁଝୁଛି, ସେଠି ମାଇନସ୍ ଥିଲା। ମାଇନସ୍ ଥିଲାବେଳେ ଆମେ କ'ଣ କରୁଥିଲେ ନା ଏଇଟାକୁ ଚେଞ୍ଜ କରୁଥିଲେ ପୁରା। ଏଠି କିଛି ବି ଚିହ୍ନ ଫିହ୍ନ କାହାର କିଛି ଚେଞ୍ଜ ଚାଞ୍ଜ ହେଉନଥିଲା, ବାସ୍ କେବଳ sine 90 degree minus theta ହେଉଥିଲା, ସିଧାସଳଖ କସ୍ ଥିଟା। ବୁଝିପାରୁଛ ନା ନାହିଁ? କିନ୍ତୁ ଏଠି ଯେଉଁ ପ୍ଲସ୍ କରାଯିବ, ସେଠି କିଛି କଥା ଅଲଗା। ସେଠି କ'ଣ ହେଉଛି ନା ଏଇ ଯେଉଁ ଚାରିଟା ଭିତରେ ଟିକେ ଦେଖ, ମାନେ ସାଇନ୍ର ଯେଉଁ ଚେଞ୍ଜ ହେବ, କସ୍ ହେବ, ସେଇଟାର ଚିହ୍ନ ସେୟା ରହିବ, ପ୍ଲସ୍ ଥିଲା ପ୍ଲସ୍ ରହିବ। ଆଉ କୋସେକ୍ ଯେଉଁଟା, ସିଏ ମଧ୍ୟ କୋସେକ୍ ଥିଲା ସେକ୍ ହେବ, କିନ୍ତୁ ପ୍ଲସ୍ ରହିବ। ଆଉ ଯେତେକ ଅଛନ୍ତି ସେମାନେ ଚେଞ୍ଜ ହେବେ, ତା ସହିତ ଚିହ୍ନ ମଧ୍ୟ ବଦଳିବ। ତ ବାସ୍, ଆମେ ସିଧାସଳଖ ନେକ୍ସଟ ଟାଇମ୍ ଯେତେବେଳେ ପଢ଼େଇବା, ସେତେବେଳେ ନେକ୍ସଟ କ୍ଲାସ୍ରେ ଆମେ ସିଧାସଳଖ କୋଶ୍ଚିନ୍ ଆନ୍ସର୍ କରିବା। ବାସ୍, ଏଇଠି ଆମେ ସମ୍ପୂର୍ଣ୍ଣ ଭଲ ଭାବରେ ଡିଟେଲ୍ସରେ ତୁମକୁ ବୁଝେଇକି ଆମର ଅନୁଶୀଳନୀ 4.A ଆରମ୍ଭ କରିବା ନେକ୍ସଟ ଭିଡ଼ିଓରେ। ତ ପିଲାମାନେ, ଲାଷ୍ଟଲି କହିବି ଏତିକି ଯେ ଯେଉଁମାନେ ବି ନୂଆ ସବୁ ଭିଡ଼ିଓକୁ ଦେଖୁଛ, ନୂଆ ଆସୁଛ ଚ୍ୟାନେଲକୁ, ନିଶ୍ଚିତ ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ ଆଉ ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ।